ବସ୍ତା ପୁଲିସକୁ ମିଳିଛି ବଡ଼ ସଫଳତା। କିଛି ଦିନ ପୂର୍ବରୁ ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଗାନ୍ଧୀ ଛକ ବଜାରରେ ଏସକେ ମହମ୍ମଦ ରଫିଙ୍କ ବ୍ୟାଟେରୀ ଦୋକାନର ସଟର କାଟି ଦୁର୍ବୃତ୍ତମାନେ 120ଟି ଟ୍ରକ୍ ଏବଂ ଇନଭର୍ଟର ବ୍ୟାଟେରୀ ଚୋରି କରିଥିବା ନେଇ ରଫିକ ବସ୍ତା ଥାନାରେ ଅଭିଯୋଗ କରିଥିଲେ। ପୋଲିସ ଏହି ମାମଲାର ତଦନ୍ତ ଚଳାଇଥିଲା। ଆଜି ଭୋର ସମୟରେ ବସ୍ତା ପୋଲିସ ରେମୁଣା ଥାନା ଶ୍ୟାମରାୟପୁର ଗ୍ରାମର ଏସକେ ବକରଙ୍କ ଘରେ ଚଢ଼ାଉ କରିଥିଲେ। ଚଢ଼ାଉ ବେଳେ ପୋଲିସ ଦୁଇ ଜଣଙ୍କୁ ଗିରଫ କରିବା ସହିତ ତାଙ୍କ ନିକଟରୁ 84ଟି ଚୋରା ଇନଭର୍ଟର ଏବଂ ଟ୍ରକ୍ ବ୍ୟାଟେରୀ, ଦୁଇଟି ମୋବାଇଲ, ଗୋଟିଏ ବାଇକ୍ ଜବତ କରିଥିଲେ। ଗିରଫ ଦୁଇ ଜଣ ହେଲେ ବାଲେଶ୍ୱର ଜିଲ୍ଲାର ସହଦେବ ଖୁଣ୍ଟା ଥାନା ଯଦବପୁର ଗ୍ରାମର ଏସକେ ସୁଲେମାନ ଓ ପଶ୍ଚିମବଙ୍ଗ ସିଂଭୂମି ଜିଲ୍ଲା ନାଇଭାଟି ଥାନା ଶୁକୁରାବାଦ ଗ୍ରାମର ଏସକେ ନିରୁଦ୍ଦିନ। ସେମାନେ ରେମୁଣା ଥାନା ଶ୍ୟାମରାୟପୁର ଗ୍ରାମର ବକରଙ୍କ ଘର ଭଡ଼ା ନେଇ ଏହି ଚୋରା କାରବାର ଚଳାଉଥିଲେ ବୋଲି ବସ୍ତା ଥାନା ପରିସରରେ ଏକ ସାମ୍ବାଦିକ ସମ୍ମିଳନୀରେ ବସ୍ତା ଏସ୍ଡିପିଓ ଜଳନ୍ଧର ଜାଲି ସୂଚନା ଦେଇଛନ୍ତି।